ହ୍ୟାଲୋ ପିଲାମାନେ, ଆସନ୍ତୁ ଆଜି ଆମେ ଭୌତିକ ବିଜ୍ଞାନ ନବମ ଶ୍ରେଣୀର ପ୍ରଥମ ପାଠଟିଏ ଦେଖିବା। ପିଲେ ଦେଖନ୍ତୁ, ପ୍ରଥମ ପାଠଟିର ପ୍ରଶ୍ନ ଉତ୍ତର ମୁଁ କରିଦେଉଛି। ଯେହେତୁ ଓଡ଼ିଆ ପାଠ ପଢ଼େଇବା ଆଉ କିଛି ଦରକାର ନାହିଁ। ଯଦି ଆପଣ ପଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ମେସେଜ୍ ବି କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ଯେଉଁ ଚାପ୍ଟର ଅଛି ନା ପିଲେ, ଏ ଚାପ୍ଟରର ପିଲାମାନେ, ଏ ଚାପ୍ଟର ଆମେ କ'ଣ କରିବା ନା ପିଲେ, ନା ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଖିଦେବା। ହେଲା ପିଲେ, ଦେଖନ୍ତୁ, ଏ ଚାପ୍ଟରଟା ଯେଉଁମାନେ ଦେଖିନାହାନ୍ତି, ଯେହେତୁ ଆପଣମାନେ ବର୍ତ୍ତମାନ ନୂଆ କି ନବମ ଶ୍ରେଣୀରେ ପଶିଲେ, ତ ଭଲ ଭାବେ ଦେଖିଦିଅନ୍ତୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ପାଠଟା ପ୍ରଥମ ଅଧ୍ୟାୟ, ଚିତ୍ର ଗୁଡ଼ାକ ବି ଦେଖିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଜଣାପଡ଼ିଯିବ କ୍ଲିୟରଲି ଯେ ଏଇ ପାଠଟିରେ ସାର୍ ପ୍ରଶ୍ନ ଉତ୍ତର କରିଲେ। ହେଲା ପିଲେ, ତାହେଲେ ସିଧାସଳଖ ମୁଁ ଚାଲୁଛି ପ୍ରଶ୍ନମାଳାକୁ। ଦେଖନ୍ତୁ ପିଲେ, ଏ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ନା ପିଲେ, ୟାର ମୁଁ ଦେଖ ଆସିଗଲାଣି ପ୍ରଶ୍ନାବଳୀ। ତ 1, 2, 3, 4, 5, 6, 7, 8, 9, ତାପରେ ଚିତ୍ରଟିଏ ଅଛି, ଏତିକିରେ ସରିଯିବ। ହେଲା ପିଲେ, ତାହେଲେ ଚାଲନ୍ତୁ ଶୀଘ୍ର ଏହାର ଉତ୍ତର ଗୁଡ଼ାକ ମୁଁ ଦେଇଦେବି। ତ ପିଲାମାନେ ଦେଖିପାରୁଥିବେ, ଏଠି କ'ଣ ଦେଇଛି? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର କହିଛି ପିଲେ। ସେଲସିୟସ ସ୍କେଲରେ ପରିଣତ କର କହିଛି। 1 ନମ୍ବରଟା କ'ଣ କ'ଣ ନା ଏଟା 300 କେ, ତାପରେ 470 କେ, ଆଉ ସିଟା ଦେଇଛି ପିଲେ 237 କେ। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ଆକୁ ସେଲସିୟସ ସ୍କେଲରେ ପରିଣତ କରିଦେବା ପିଲେ। ତ ପିଲେ ଦେଖନ୍ତୁ, ଉତ୍ତର ଆମର କେମିତି ଲେଖିବା? 300 କେ ପାଇଁ ବୋଲି ଆମେ 300 ମାଇନସ୍ 273କୁ କରିବାର ଅଛି, ତାହେଲେ 27 ଡିଗ୍ରୀ ଆସିବ ପିଲେ, ସେଲସିୟସ୍ ଆସିବ, ଯେହେତୁ ସେଲସିୟସରେ ପରିଣତ କରିବାର ଅଛି। ଠିକ୍ ସେଇଭଳି ଆମେ 470 କେକୁ 470 ମାଇନସ୍ 273 କରିବାର ଅଛି, ତାହେଲେ 197 ଆସିବ। ହେଲା, ତ ଠିକ୍ ସେମିତି 273, 37କୁ 237 ମାଇନସ୍ 237 କରିଲେ, ହେଲା ପିଲେ, ତ ଏଇଟା ଆସିବ ଆମ 36 ସି। ଏଇଟା ଭୁଲ ଦେଇଛି ଏଠି, ଆକ୍ଚୁଆଲି 237 ମାଇନସ୍ 273 ହେବ। ହେଲା ପିଲେ, ତାହେଲେ 36 ଆସିବ। ହେଲା, ତାପରେ ଆମେ 2 ନମ୍ବରକୁ ଯିବା ପିଲେ। 2 ନମ୍ବରଟା ଦେଖିବା। ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର କହିଛି। କେଲଭିନ୍ ସ୍କେଲରେ ମାନେ ପିଲେ ଏଠି ଦେଖିପାରୁଥିବେ, A B C D E ଦେଇଛି ପିଲେ। ହେଲା, ଗୋଟେ ଦେଇଛି 27 ଡିଗ୍ରୀ ସେଲସିୟସ୍, ଆଉ ଗୋଟେ 100 ଡିଗ୍ରୀ ସେଲସିୟସ୍, ଆଉ ଗୋଟେ ସିଟା ଦେଇଛି ଆମର 273 ଡିଗ୍ରୀ ସେଲସିୟସ୍, ଡିଟା 0 ଡିଗ୍ରୀ ସେଲସିୟସ୍, ଏଇଟା ମାଇନସ୍ 20 ଡିଗ୍ରୀ ସେଲସିୟସ୍। ତ ଉତ୍ତର କେମିତି ହେବ ପିଲେ? ଏଇଟା ଆମର 27 ଡିଗ୍ରୀ ସେଲସିୟସକୁ ଯଦି ଆମେ କେଲଭିନରେ ପରିଣତ କରିବା, ତାହେଲେ ଏଥିରେ ପ୍ଲସ୍ କରିବାର ଅଛି କ'ଣ? 273 କେ। ହେଲା, ଆମେ ପ୍ଲସ୍ କରିଦେଲୁ, ଆସିଗଲା କେତେ ଆମର? 300 କେ ଆସିଗଲା। ହେଲା ପିଲାମାନେ, ଠିକ୍ ସେଇଭଳି ବିଟା 373 ଡିଗ୍ରୀ ସେଲସିୟସ୍, 373କୁ 273ରେ କଲେ 646 କେ। ହେଲା ପିଲେ, ଆକ୍ଚୁଆଲି ଏଇଟା ଭୁଲ ଭାଲ ଦେଇଛି, 100 ଡିଗ୍ରୀ ଯାହା ବି ଦେଇଥିବ ପିଲେ, 273 କେ ଆପଣ ଏଡ଼୍ କରିବା। ତାହେଲେ ଦେଖନ୍ତୁ, ଏପଟେ କ୍ଲିୟରଲି ଦେଇଥିବ, ଆସିଲା ଦେଖନ୍ତୁ 273ଟା। ହେଲା, 273ଟା କ'ଣ କରାଇଛି ପିଲେ? ଯାହା ବି ଦେଇଥିବ, କେଲଭିନରେ ପରିଣତ କଲାବେଳକୁ ଆମକୁ କ'ଣ କରିବ? 273 ଆପଣ ମିଶାଇ ଦେବେ। ହେଲା, ଆସିଲା 546 କେ। ଶୂନରେ 273 ହେଲେ 273 କେ, ମାଇନସ୍ 20 ଡିଗ୍ରୀ ସେଲସିୟସରେ 273 ମିଶାଇଲେ 253 କେ। ହେଲା ପିଲେ, ବୁଝା ପଡ଼ିଗଲା? ତାହେଲେ ଦେଖନ୍ତୁ, 3 ନମ୍ବରଟା କ'ଣ ଦେଇଛି? କାରଣ ଦର୍ଶାଅ, ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଗନ୍ଧକର୍ପୂର ଗୁଲି ଗୁଡ଼ିକ ଦେଖିଥିବେ, ଗନ୍ଧକର୍ପୂର ଧଳା ଧଳା ଥିବ, ଯାହାକୁ କି ନିଆଁ ଲଗେଇଲେ, ଗନ୍ଧକର୍ପୂର ଦେଖିନାହାନ୍ତି ପିଲେ, ଯେଉଁ ଛୋଟ ଛୋଟ ଆସେ, ମନ୍ଦିରରେ ଆଳତି କଲା ବେଳକୁ ନିଆଁ ଲାଗିଯାଏ। ସେମିତି ବଡ଼ ବଡ଼ ଗୁଲି ବି ଆସେ, ଯାହାକୁ କପଡ଼ା ପାଇଁ ରଖାଯାଏ, କପଡ଼ା ପୋକ ଲାଗିବ ନାହିଁ ବୋଲି। ହେଲା, ସେ ଗୁଲି ଗୁଡ଼ିକ କିଛି ଦିନ ପରେ କ'ଣ ଅଦୃଶ୍ୟ ହୋଇଯାଏ। ହେଲା, ଉତ୍ତରଟିଏ ଲେଖିବା ଆମେ। ଗନ୍ଧକର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହି ଗୁଲି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହେଇଯାଏ। ଏଇଭଳି ଆପଣମାନେ ଲେଖିବେ ପିଲେ। ହେଲା, ତାପରେ ବିଟା ଦେଖନ୍ତୁ, ବିଟା କ'ଣ ଦେଇଛି ପିଲେ? ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ୟାର ଉତ୍ତରରେ ଆମେ ଲେଖିବା ପିଲେ, ଅତର ଏକ ତରଳ ପଦାର୍ଥ, ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସେ। ହେଲା, ଯେତେବେଳେ ଅତରଟିଏ ବାହାରକୁ ଆସିଯିବ, ବାହାରକୁ ଆସିଲେ ସେ କ'ଣ ଗ୍ୟାସ୍ ହେଇଯିବ ପିଲେ। ହେଲା, ଗ୍ୟାସ୍ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ଅତରର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ତେଣୁ ଅନେକ ଦୂରତାରୁ ଅତରର ବାସ୍ନା ଆମେ ଅନୁଭବ କରିପାରୁ। ଏଇଭଳି ଲେଖିଦେବେ। ହେଲା ପିଲାମାନେ, ତ ଆମେ କ'ଣ ଦେଲେ ନା 3ର ଏ ଆଉ ବିର ପ୍ରଶ୍ନର ଉତ୍ତର ଦେଇଦେଲେ। ପୁଣି ଆମେ ନେକ୍ସଟ ପ୍ରଶ୍ନଟିକି ଯିବା। ହେଲା ତ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଲା ଆମର 4 ନମ୍ବର। କ'ଣ ଦେଇଛି ପିଲେ 4 ନମ୍ବରଟିଏ ନା ଆମର 4 ନମ୍ବରଟା ରହିଛି, ଟିକେ ରୁହନ୍ତୁ। ହଁ, ଦେଖନ୍ତୁ ପିଲେ, 4 ନମ୍ବରରେ ଆମର କ'ଣ ଦେଇଛି ନା ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ କହିଛି। କ'ଣ କ'ଣ ନା ଜଳ, ଚିନି, ଅକ୍ସିଜେନ୍। ହେଲା ପିଲେ, ଆମେ ଲେଖିଦେଲେ, ପ୍ରଥମେ ଲେଖିବେ ଅକ୍ସିଜେନ୍, ତାପରେ ଜଳ, ତାପରେ ଚିନି, ଏଇଭଳି ଲେଖିଦେଲେ ଠିକ୍ ହେଇଯିବ। ତାପରେ 5 ନମ୍ବରକୁ ଯିବା। 5 ନମ୍ବରଟା ଦେଖନ୍ତୁ, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ କହିଛି। ହେଲା, ଯେମିତି ଏଟା 25 ଡିଗ୍ରୀ ସେଲସିୟସ୍, ତାର ଉତ୍ତର ହେବ ଏ 25 ଡିଗ୍ରୀରେ ତରଳ ଅବସ୍ଥା ହେଇଯିବ। ତାପରେ ବି 0 ଡିଗ୍ରୀରେ କ'ଣ ହେବ? କଠିନ ହେବ, ସମସ୍ତେ ଜାଣିଛ। କୁଆଡ଼େ ଗଲା? ଟିକେ ୱେଟ୍। ପିଲାମାନେ କ୍ଷମା କରିବେ, ଆଉ ଟିକେ ଭୁଲଭାଲ ହେଇଗଲା ନା। ତ କ'ଣ କରିବେ ପିଲେ? 25 ଡିଗ୍ରୀରେ ତରଳ ଅବସ୍ଥା, 0 ଡିଗ୍ରୀରେ କଠିନ ଅବସ୍ଥା ଲେଖିବେ। 373 ଡିଗ୍ରୀ ସେଲସିୟସରେ ପିଲେ ଗ୍ୟାସୀୟ ଅବସ୍ଥା। 0ରୁ ଯେତେବେଳେ ପ୍ଲସ୍ ଆଡ଼କୁ ଆସିବ ଆମର ଗରମ ହେଇଯିବ, ବେଶୀ ଗରମ ହେଲେ ଗ୍ୟାସ୍ ହେଇଯିବ ପିଲେ। ଆଉ ମାଇନସ୍ ଆଡ଼େ ଯେତେବେଳେ ଯିବ ଆମର ବରଫ ହେବ। ହେଲା, କଠିନ ଅବସ୍ଥା ମାନେ 0ରୁ ଷ୍ଟାର୍ଟ ହେଇଯିବ। ହେଲା ପିଲେ, ବୁଝା ପଡ଼ିଲା? ତାପରେ 6 ନମ୍ବରକୁ ଯିବା। 6 ନମ୍ବରଟା ଦେଖନ୍ତୁ କ'ଣ ଦେଇଛି। ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର ପିଲେ। କ'ଣ କ'ଣ ନା ଏଇଟା ଦେଇଛି ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ହେଲା, ଉତ୍ତର 1, ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ହେଲା, ବୁଝା ପଡ଼ିଗଲା। ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ ପିଲେ। ପାଣିର କ'ଣ ଆକାର ଦେଖିଛ? ନାହିଁ। ହେଲା, ଆକାର ନଥାଏ। ଠିକ୍ ସେମିତି 2 ନମ୍ବର ପଏଣ୍ଟରେ ଲେଖିବା ଆମେ, ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ, ତେଣୁ ଜଳ ଏକ ତରଳ ପଦାର୍ଥ। ଆପଣମାନେ ଦେଖିଥିବେ ପିଲାମାନେ, ଗ୍ଲାସରେ ରହିଲେ ଗ୍ଲାସ ପରି ସାଇଜ୍ ହେଇଯାଏ। ହେଲା, ତାଟିଆରେ ରଖିଲେ ତାଟିଆ ପରି ହେଇଯାଏ। ତ ଆମେ ଜଳକୁ ଯେଉଁଠିରେ ରଖିବା ସେଇଭଳି ସେ ରହିଯିବ। ହେଲା, ସେ ଆରାମରେ ଭିତରେ ପଶିଯିବ। ତ 6 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର ପରେ 7 ନମ୍ବରକୁ ଯିବା। 6 ନମ୍ବରର ବିଟା ରହିଯାଇଛି ନା, ବିଟା ଦେଖିଦେବା ଟିକେ। ଦେଖନ୍ତୁ ବିଟା କ'ଣ ଦେଇଛି ପିଲେ, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ହେଲା, ସମସ୍ତେ ଜାଣିଛନ୍ତି ଲୁହା ଆଲମାରି ସମସ୍ତଙ୍କର ପ୍ରାୟ ଅଧିକାଂଶ ଲୋକର ଘରେ ଅଛି। ସେ ସାଧାରଣ ତାପମାତ୍ରାରେ କଠିନରେ ଥିବ। ଉତ୍ତର, ସାଧାରଣ ତାପମାତ୍ରାରେ ଲୁହା ଆଲମାରିର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। 2, ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ, ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। ହେଲା ପିଲେ, ଯାହା ଦେଇଛି ତାକୁ ଟିକେ ଏପଟ ସେପଟ କରିକି ଲେଖିଦେଲେ ହେଇଯିବ, ବହୁତ ସହଜ ପିଲେ। 7 ନମ୍ବରଟାକୁ ଯିବା। କ'ଣ ଦେଇଛି? ବରଫ ଓ ଜଳ ଉଭୟ 273 କେ ତାପମାତ୍ରାରେ ଅଛନ୍ତି, କିନ୍ତୁ ଅଧିକ ଥଣ୍ଡା ଜଣାପଡ଼ିବ କାହିଁକି? ହେଲା, ଅଧିକ ଥଣ୍ଡା ଜଣାପଡ଼ିବ କାହିଁକି ଦେଇଛି 7 ନମ୍ବର। ତ ଉତ୍ତରରେ ଲେଖିବେ, 273 କେ ତାପମାତ୍ରାରେ ରହିଥିବା ଜଳ କଣିକା ମାନଙ୍କର ଶକ୍ତି 273 କେ ତାପମାତ୍ରାରେ ଥିବା ବରଫ କଣିକା ମାନଙ୍କର ଶକ୍ତି ଅପେକ୍ଷା ଅଧିକ, ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ। ବୁଝା ପଡ଼ିଲା? ତ 8 ନମ୍ବରଟା ଦେଖିବା ଆମେ କ'ଣ ଦେଇଛି। କିଏ ଆମ ଶରୀରର ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଉତ୍ତରରେ ଲେଖିବେ, ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି, ତେଣୁ ଫୁଟୁଥିବା ଜଳ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ଏଇଭଳି ଲେଖିଦେବେ ପିଲେ। ତ ବୁଝା ପଡ଼ିଥିବ ଆପଣମାନଙ୍କୁ। ତାହେଲେ ଆମେ ଯିବା ବର୍ତ୍ତମାନ 9 ନମ୍ବର ପ୍ରଶ୍ନଟିକୁ। ଦେଖନ୍ତୁ, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି ABCDEF ର ନାମକରଣ କର କହିଛି। ହେଲା ପିଲେ, ଯାହା ବି ଅଛି ଏଠି ଦେଖାଯାଉନି, ଆପଣ ବହିରୁ ଆରାମରେ ଦେଖିପାରିବେ। ତାପ ବଢ଼ାଅ ଓ କ'ଣ ଏମିତି ଲେଖା ହେଇଛି ପିଲେ, ବହିରୁ ଦେଖାଯିବ। ଏଠି କଠିନ ଲେଖା ହେଇଛି। ହେଲା, ଏମିତି କ'ଣ ଅଛି ଦେଖିଦେବେ। ଏଠି ଏଟା ଅଛି କଠିନରୁ ତରଳ, ଏ ଜାଗାରେ ଆପଣ ଲେଖିବେ କଠିନରୁ ତରଳ ଲେଖିବେ। କଠିନ ଏଠି ତରଳ ଥିବ, ହେଲା, ତରଳ ଲେଖା ହେଇଥିବ, ସେଇଥିପାଇଁ କଠିନରୁ ତରଳ ଅଛି। ଏ ଜାଗାରେ କଠିନରୁ ଆସିଲା ତରଳକୁ ଯିବ, ତୀର ଚିହ୍ନ ଅଛି। ଠିକ୍ ସେମିତି ବିରେ ତରଳରୁ ଗ୍ୟାସ, ଏଠି ତରଳରୁ ପୁଣି ଏଠିକି ଗ୍ୟାସକୁ ଆସିଗଲା। ଆମେ ଉତ୍ତର ଦେଖିକି ବି ପ୍ରଶ୍ନ କାଢ଼ିଦେଲେ। ଦେଖନ୍ତୁ, ପ୍ରଶ୍ନ ଦେଖିକି ଉତ୍ତର କାଢ଼ୁଛନ୍ତି, ଉତ୍ତରରୁ ବି ପ୍ରଶ୍ନ କାଢ଼ିଦେଲେ। ସି ଗ୍ୟାସରୁ ତରଳ, ସିଟା ପୁଣି ଏ ଜାଗାରୁ ଗ୍ୟାସ ହେଇକି ଅଛି ନା, ସି ଗ୍ୟାସରୁ ତରଳ, ଏଠିକି ଆସିଲା ବେଳକୁ କ'ଣ ତରଳ ହେଇକି ଆସିଯିବ। ତାପରେ ପିଲେ ତରଳରୁ କଠିନ, ଡିଟା ଏ ଜାଗାରୁ ଏଫ୍ରୁ ବାହାରିଲା, କଠିନ, ତରଳରୁ କଠିନ ହେଲା। ତାପରେ ଏଇଟା କଠିନରୁ ଗ୍ୟାସ, ଏଇଟା କେଉଁଠି ଅଛି ପିଲେ? ଏ ଜାଗାଟାରେ କଠିନରୁ ଗ୍ୟାସ୍ ହେଇକି ଯିବ, ହେଲା। ଏପଟେ କଠିନରୁ ଗ୍ୟାସ୍ ହେଇକି ଯିବ, ତାପରେ ଏପଟା ଗ୍ୟାସରୁ କଠିନ ହେଇକି ଆସିବ, ହେଲା ପିଲେ। ଏଇଭଳି ଆପଣମାନେ ଲେଖିଦେବେ। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝା ପଡ଼ିଯାଇଥିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଆମ ଚ୍ୟାନେଲରେ ଫ୍ରି ମେମ୍ବରସିପ୍ ବି ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍ରେ ଆପଣ ଫ୍ରି ମେମ୍ବରସିପ୍ ହେଇପାରିବେ। ଯଦି ପେମେଣ୍ଟ ହିସାବରେ କିଏ କରିବାକୁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ ବି ଅପସନ୍ ବି ଅଛି, ସେଇଥିରେ ବି ହେଇପାରିବେ ପିଲେ, ହେଲା। ତାହେଲେ ଚାଲନ୍ତୁ ପିଲାମାନେ, ମୁଁ ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ହଁ, 7, 8, 9, ହଁ, ଦେଇସାରିଲି। ତ ପିଲାମାନେ, ନେକ୍ସଟ ପାଠଟି ଆମର ଦ୍ୱିତୀୟ ଅଧ୍ୟାୟରେ ଆସିବ। ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତ ତାର ନୋଟିଫିକେସନ୍ ପାଇଁ ଆପଣ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଥିବାର ଅଛି। ଦେଖନ୍ତୁ, ଏ ବହିରେ କେତେ କ୍ଲିୟରରେ ଦେଇଛି ନା, ବହିରେ ଦେଖାଯାଉଛି। ତ ହେଲା ପିଲେ, ତାହେଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।